ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ହର ହର ମହାଦେବ। ବାପା, ବଢ଼ିଆ କଥାଟେ କହିଲ ଯେ ଏ ବର୍ଷ ଯେଉଁ ତୃତୀୟ ସୋମବାର ପାଳି ଆସୁଛି, ଦ୍ୱିତୀୟ ସୋମବାର ପାଳିରେ ଯେଉଁ କାଉଡ଼ିଆମାନେ ଯେଉଁ ଯାଇକିରି ଘଟ ବୁଡ଼େଇଥିଲେ, ଯେଉଁ ଅଘଟଣ ହେଇଛି, ତାହା ସମସ୍ତେ ଜାଣିଛନ୍ତି, ଆମେ ଏକା ନୁହଁ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବା ଦୂରଭାଷ ମାଧ୍ୟମରେ ସମସ୍ତେ କିଛି ପତ୍ରପତ୍ରିକାରେ ବାହାରିଛି, ଆମେ ଜାଣୁଛେ ଠିକ୍ ତାହା। ତ କାହିଁକି ଅଘଟଣ ହେଲା? ଆମେ ଯଦି ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଚିନ୍ତନ କରିବା, ଏ ଅଘଟଣଟା କାହିଁକି ଘଟିବ? ତା ଅର୍ଥ ଆମେ କେତେ ଜୋର ପ୍ରଭୁଙ୍କୁ ଭଲ ପାଇଛେ। ଗୋଟିଏ ପଦ ଯେହେତୁ ମୋତେ ପଚାରିଲେ, ଟିକେ ଆଗରୁ ଆଉ ଜଣେ ବାବୁ ପଚାରୁଥିଲେ, ତାଙ୍କର ଚ୍ୟାନେଲ୍ କହୁଥିଲି, ଯଦି ଆମ ଭିତରେ ଶ୍ରଦ୍ଧା ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ଆମେ ଲୋକ ଦେଖାଣିଆ କିଏ ଜଣେ ଯାଉଛି କରିବା ପାଇଁ, ଆମେ ଯିବା କରିବା ପାଇଁ। ଅର୍ଥାତ୍ ଗୋଟେ ମେଣ୍ଢା ଡେଇଁଗଲା ନଦୀକି ପାର ହେବା ପାଇଁ, ସେ ବୁଡ଼ିକିରି ମରିଗଲା। ଅନ୍ୟ ମେଣ୍ଢାମାନେ ତାହା ଚିନ୍ତା କଲେ ନାହିଁ ଯେ ସେ ବୁଡ଼ି ତ ମରିଗଲାଣି, ଯେ ଆମେ ତା ପଛରେ କାହିଁକି ଡେଇଁବା। ଯାହା ବୁଦ୍ଧି ଆମ୍ଭମାନଙ୍କ ଭିତରେ ଭକ୍ତିଭାବ ସେଇଆ, ଜଣେ ତ ଯାଉଛି, ତା ଦେଖା ଦେଖି ଆମେ ଯିବା, ସେ ହୁଏତ କ'ଣ ଅଧିକା ପୁଣ୍ୟ ନେଇ ଆସିବ ଯେ ଆମେ ବି ହୁଏତ କିଛି ପାଇଯିବା। ନା, ସେମିତି ହୁଏ ନା। ତାହା ପୁରାଣ ପୃଷ୍ଠାରେ ତା ଆଗରୁ ବି ଭଗବାନ ସ୍ୱୟଂ ସଦାଶିବ ନିଜେ ପାର୍ବତୀ ଏବଂ ତାଙ୍କ ଶିବଗଣକୁ ବି କହିଥିଲେ, ଯେତେବେଳେ ସମୁଦ୍ର ମନ୍ଥନ ପରେ ସିଏ ବିଶ୍ରାମ କରିଥିଲେ, ଯେତେବେଳେ ଶିବମଣ୍ଡଳ ଶିବପୁର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା, ସେ ସମୟରେ ମା ଜଗଜନ୍ମା, ମା ଜଗଦମ୍ବା, ମା ପାର୍ବତୀ ଚିନ୍ତନ କରିକି ତାଙ୍କ ଭକ୍ତମାନଙ୍କୁ କହିଥିଲେ ଯେ ପ୍ରଭୁ କାହିଁ ବିଶ୍ରାମରୁ ଉଠୁନାହାନ୍ତି, ବର୍ତ୍ତମାନ ଦେଶ ଏଭଳିଆ ଧ୍ୱଂସ ପାଇଗଲାଣି, ଆଉ ଏ ଶିବପୁର ଆଉ ରହିହେବ ନା, ଥର ରହିଥିଲା। ସେଥିପାଇଁ ସିଏ ଯେଉଁ ପ୍ରଥମ ଶ୍ରାବଣ, ଅର୍ଥାତ୍ କାହିଁକି କୁହାଯାଏ, ଗୋଟେ ରଜସ୍ୱଳା ଥାଏ ପ୍ରତ୍ୟେକ ନଦୀର, ଯେଉଁ ରଜସ୍ୱଳାର ଜଳ, ଅର୍ଥାତ୍ ଯେତେବେଳେ ପ୍ରଥମ ପହିଲି ଅଷାଢ଼ ଶ୍ରାବଣ ମାସରେ ଯେଉଁ ବର୍ଷା ହୁଏ, ପ୍ରତ୍ୟେକ ନଦୀରେ ଜଳ ପ୍ରଭାବିତ ହୁଏ। ସେଇ ପ୍ରଥମ ଜଳକୁ ଯେତେବେଳେ ଆମେ ନେଇକରି ଶିବଙ୍କ ମସ୍ତକ ଉପରେ ଆମେ ଢଳାଯାଏ, ପ୍ରଭୁ ହୁଏତ ତାଙ୍କ ଯୋଗ ନିଦ୍ରା ଭଗ୍ନ କରିବେ, ଭକ୍ତମାନଙ୍କୁ କ'ଣ ଆଶିଷ ବାଣୀ ଦେବେ। ସେଇ ପରମ୍ପରାକୁ ଲକ୍ଷ୍ୟ ରଖିକିରି ଆଜି ପର୍ଯ୍ୟନ୍ତ ଆମେ ସେ ଧର୍ମକୁ ପାଳନ କରି ଆସୁଥିଲେ। ତାହା ଉତ୍ତରପ୍ରଦେଶ କାଶୀରେ ଏ ଧର୍ମ ପ୍ରଥମ ପାଳନ ହେଇଥିଲା। ଯେଉଁମାନେ ବିହାରୀମାନେ କି ରାଜସ୍ଥାନ ମାନେ, ହିନ୍ଦୁସ୍ତାନ ମାନେ ତା କରୁଥିଲେ, ତାଙ୍କ ଦେଖା ଦେଖି କାଲକାଟାରେ ବି କିଛି ଭକ୍ତମାନେ ତାକୁ ପ୍ରତିପାଳିତ କଲେ। ତାଙ୍କ ଦେଖା ଦେଖି ଆମ ଓଡ଼ିଶାରେ ବି ସେଇଭଳି ଜାଗରଣ ସୃଷ୍ଟି ହେଇଥିଲା। ଏଇଟା ସୁନିଶ୍ଚିତ କଥା। ହସ ଲାଗିଲା ଯେ କେବେ କୌଣସି ଭଗବାନ କୌଣସି ଭକ୍ତକୁ କୌଣସି ମାଦକ ଦ୍ରବ୍ୟ ଖାଇବା ପାଇଁ ତାହା ଆଦେଶ ଦେଇନାହାନ୍ତି, କୌଣସି ପୁରାଣ ପୃଷ୍ଠାରେ ନାହିଁ। ତମମାନେ କହିବ ତ୍ରିନାଥ ମେଳାରେ ଯେଉଁ ଗଞ୍ଜେଇ ଲାଗୁଛି, ଆମେମାନେ ଟାଣି ଦେଉଛେ। ଗୋଟିଏ କଥା ଆମ ଲୋକଲୋଚନକୁ ଆସୁଛି। ସେ କହିଛି ଗଞ୍ଜାରେ ଅଗ୍ନି ଲଗାଇବ, ଆସ ହେ ତ୍ରିନାଥ ବୋଲିବ, ଖାଇବା କଥା କେଉଁଠି ଲେଖିନାହାନ୍ତି। କାରଣ ଗୋଟିଏ ପ୍ରମାଦ ଅଛି, ସବୁବେଳେ ବୃଷଭ ଉପରେ ପ୍ରଭୁ ଭଗବାନ ଯାଆନ୍ତି ସଦାଶିବ ଭ୍ରମଣ କରିବା ପାଇଁ। ଭ୍ରମଣ କରି ଆସନ୍ତି, ତାପରେ ବୃଷଭ ତାଙ୍କର ବୁଲିଯାଏ। କିଛି ଗଛ ଶିବ ପୁରାଣରେ ଅଛି, ମୁଁ ମୋ ମନ ଗଢ଼ା କଥା କହୁନି, ଆପଣମାନେ ପଢ଼ିଲେ ଜାଣିପାରିବେ। ଆଉ ସେ କାହିଁକି ଉଠୁନାହିଁ, ଏମିତି ବଡ଼ ଚିନ୍ତା କଲେ, କୁଆଡ଼େ ଯିବା ଆସିବା କରି ବହୁତ ବିଳମ୍ବିତ ହେଲା। ତାପରେ ପ୍ରଭୁ ନିଜେ ତାଙ୍କୁ ବାଣୀ ଦେଇଥିଲେ ନନ୍ଦୀ ଭୃଙ୍ଗିକି ଏବଂ ଶିବଗଣକୁ କହିଲେ, ଆରେ ବୃଷଭ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି ତା ଜାଣି ହେଉନି ଏବଂ ଆସିଲା ପରେ ଶୋଇକିରି କାହିଁକି ରହୁଛି? ତାକୁ ଲକ୍ଷ୍ୟ କରିକିରି ନନ୍ଦୀ ଭୃଙ୍ଗୀ ଏବଂ କିଛି ତାଙ୍କର ସହଚରମାନଙ୍କୁ ଧରିକିରି ଯାଇ ଦେଖିଲା ଭିତରେ ଜଙ୍ଗଲ ଭିତରେ କିଛି ଗଛ ଅଛି। ସେ ଗଛକୁ ସେ ବୃଷଭ ଖାଉଛି, ଖାଇକିରି ଆସି ଶୋଉଛି ଆଉ ଉଠୁନାହିଁ। ତେଣୁକରି ସେ କି ବୃକ୍ଷ କି ଗଛ ବୋଲି ସେ ଭକ୍ତମାନଙ୍କୁ ନନ୍ଦୀ ଭୃଙ୍ଗୀ କହିଥିଲେ, ଆରେ ସେ କେଉଁ ଗଛ ଖାଇକିରି ଆମେ ଶୋଉଛି, ସେ ଗଛଟା ସବୁ ନେଇ ଆସ। ସେ କିଛି ଆଣିକି ଦେଇଥିଲେ, ତାକୁ ନିଜେ ସ୍ୱୟଂ ସଦାଶିବ ତାଙ୍କୁ ପରୀକ୍ଷା କରିଥିଲେ ଏବଂ ପାନ କରିଥିଲେ ଏବଂ ଏଇଭଳି କହିଥିଲେ ଯେ ଖାଇଲା ପରେ ଦେଖିଲେ ଏଇଭଳି ନିଶା ହେଉଛି, ଏଭଳି ଗରୁ ହେଉଛି ଏବଂ ସେ ଶୋଇଯାଉଛନ୍ତି। ସେଥିପାଇଁ ସେ ଭକ୍ତକୁ ମନା କରିଥିଲେ, ରେ ଇଏ ବିଷାକ୍ତ ବୃକ୍ଷ, ଆକୁ କେହି ପାନ କରିବ ନାହିଁ। ନା ପ୍ରଭୁ, ଗଛ କ'ଣ ଅଛି? ସେଇଠୁ ତାପରେ ତ୍ରିନାଥ ସୃଷ୍ଟି ହେଇଥିଲେ ଯେ ଜନସମାଜକୁ, ଦେଶବାସୀକୁ ଇଏ ପୃଥିବୀ ସାରା ପ୍ରଚାର ଏବଂ ପ୍ରସାର କରିବା ପାଇଁ ଏ ଯେଉଁ ଗଛ ଠାଏ ଠାଏ ହେଇଯାଉଛି, ଏ ଗଛ ଯେଉଁଠି ରହିବ, ଆକୁ ଯିଏ ବି ଖାଇବ ସେ ମାଦାଳ ହେଇକରି ଗଡ଼ିବ। ତେଣୁ ତା ପାଇଁ କ'ଣ କରାଯିବ? ସେ ନିଜେ ଉତ୍ପନ୍ନ ହେଇଥିଲେ ଏବଂ ସେହି ସମୟରେ ସେ କହିଥିଲେ ବିପ୍ରକୁ, ରେ ବିପ୍ର, ଏ ଯେଉଁ ବିଷାକ୍ତ ଗଛ ଅଛି, ଏ ବିଷାକ୍ତ ଗଛକୁ ତୁମେ ଆମ ପାଖରେ ଦେବ, ତାର ଯେଉଁ ଧୂମ୍ର ହେବ, ତୁମକୁ ଆମେ ଅମୃତର ସ୍ୱାଦପାନ ଦେବୁ। ସେ ବିଷୟରେ ପ୍ରତିପାଳିତ ଅଛି। କୌଣସି ପୁରାଣ ପୃଷ୍ଠାରେ ଲେଖା ନାହିଁ ଯେ ତୁମେ ଆକୁ ଖାଇକିରି କୌଣସି ଧର୍ମ ପାଳନ କରିବା ପାଇଁ ସେ ଫଳ କିଛି ମିଳିବ ନାହିଁ। ନା, ଫଳ କିଛି ମିଳିବ ନାହିଁ। ଯଦ୍ୟପି ଆମେ ହୃଦୟ ସହକାରେ ଭକ୍ତି ଭାବରେ ଗୋଟିଏ ଥର ତୁମେ ନେଇ ପାଣି ଢାଳ, ତ ମାନସ୍କାମନା ପୂର୍ଣ୍ଣ ହେବ। କାହିଁକି ନା ଏ ଗୋଟେ ଟିକେ ଆଗରୁ କହୁଥିଲି, ନୟାଗଡ଼ରେ ମୋତେ ଟ୍ରାନ୍ସଫର୍ ହେଇଥାଏ, ମୁଁ ସର୍ଭିସ୍ କରିଥାଏ ଫରେଷ୍ଟ ଡିପାର୍ଟମେଣ୍ଟରେ। ଜଣେ ଭକ୍ତ, ତାର ଗୋଟେ ପୁଅ କେମ୍ପୁ ହେଉଥିଲା, ମାନେ ଚାଲି ପାରୁନଥିଲା, ହାତ ଗୋଡ଼ ଦୁଇଟା ଚାରିଟା ଯାକ ଚାଲିପାରେ ନାହିଁ। ତାଙ୍କୁ ସେ ଜଙ୍ଗଲ ଭିତରେ ଜଣେ ସାଧୁକେ କହିଥିଲେ, ଆରେ ଯେଉଁ ସୋମବାର ଆସିବ, ଶ୍ରାବଣୀ ଧାରା ଆସିବ, ଏ ଶ୍ରାବଣୀ ଧାରା ଭିତରେ ତୁ ଲୋକନାଥଙ୍କ ପାଖରେ ନେଇ ଜଳ ଢାଳିଲା ପରେ ପରେ ତୋ ପୁଅ ସୁସ୍ଥ ହେଇଯିବ, ତୁ ପ୍ରଭୁଙ୍କୁ ଭରସା କର। ସେ ବର୍ଷ ସେ ଚିନ୍ତନ କଲା। ତା ପର ବର୍ଷକୁ ଯାଉ ଛୋଟ ଛୋଟ କଳସରେ ସେ ତା ପୁଅକୁ ଧରିକିରି ଆସ୍ତେ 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 ଆସିକିରି ଯେତେବେଳେ ଲୋକନାଥ ପାଖରେ ପହଞ୍ଚିଛି, ପଡ଼ିଗଲା ସେ ପିଲାଟି। ତା ବାପା ସେ ଭାର ବି ଧରିଥାଏ, ତାଙ୍କ ପାଖରେ ନେଇ ପହଞ୍ଚିଥିଲା ଏବଂ ପ୍ରଭୁ ପାଖରେ ଜଳ ଅର୍ପଣ କରିଥିଲା ଏବଂ ପ୍ରଭୁଙ୍କର ପ୍ରସାଦ ପାଇକିରି କିଛି ସମୟ ସେ ସେନ୍ସଲେସ୍ ହେଇଗଲା, ପଡ଼ିଗଲା। ଯେତେବେଳେ ତା ପାଦୁକା ଦିଆଯାଇଛି, ଖାଇସାରିଲା ପରେ କିଛି ସମୟ ଗଲା ପରେ ପରେ ସେ ପିଲା ସୁସ୍ଥ ହେଲା। ସେ ଉଠିବାକୁ ଚେଷ୍ଟା କରିଥିଲା। ଏଇଟା ଆଖି ଦେଖିବା କଥା, ଲୋକ କଥା ନୁହେଁ। ତାପରେ ଯେତେବେଳେ ତାର ସେ ଯେଉଁ ଚାରୋଟି ସୋମବାର ସେ ବର୍ଷ ପଡ଼ିଥାଏ, ଏ ଚାରୋଟି ସୋମବାର ଭିତରେ ସେ ତାର ଶରୀରକୁ ଆରୋଗ୍ୟ ଲାଭ କରିଥିଲା ଏବଂ 12 ବର୍ଷ ମାନସିକ କରିଥିଲା, 12 ବର୍ଷ ପରେ ସେ ସୁସ୍ଥ ହେଇଯାଇଥିଲା। ତାହା ଏଇଟା କେମିତି ହେଲା ନା ପ୍ରଭୁଙ୍କ ଉପରେ ଭକ୍ତି ଏବଂ ଭାବ। ସେଠି ଗଞ୍ଜେଇ ନାହିଁ, ଅଫିମ ନାହିଁ, ଭାଙ୍ଗ ନାହିଁ କି ମଦ ନାହିଁ। କିନ୍ତୁ ଆମେ ଲୋକ ଦେଖା ଦେଖି, ଯେମିତି ଗୋଟେ ଆଗରୁ ଟିକେ କହିଲି ଯେ ଗୋଟେ ମେଣ୍ଢା ପାଣି ଡେଇଁଲା, ଆମେ ତା ପଛରେ ସମସ୍ତେ ଡେଇଁବା, ଯାହା ପରିସ୍ଥିତି ହୁଏ ବର୍ତ୍ତମାନ ସେଇ ପରିସ୍ଥିତି। ଯଦି ତାଙ୍କର ଭକ୍ତି ଥାନ୍ତା, ଭାବ ଥାନ୍ତା, ଶ୍ରଦ୍ଧା ଥାନ୍ତା, ସେ ଜଳରୁ ସ୍ୱୟଂ ନିଜେ ସଦାଶିବ ତାକୁ ଉଠେଇ ଦେଇଥାନ୍ତେ। ସେ କାହିଁ ଉଠେଇ ପାରିଲେ ନାହିଁ? ତା ଅର୍ଥ ନା ସେ ଲୋକ ଦେଖାଣି ଯାଉଥିଲେ, ସମସ୍ତେ ଯାଉଛନ୍ତି, ଆମେ ଯିବା, ଏଥିରେ କିଛି ଫଳ ନାହିଁ।
ଠାକୁରଙ୍କୁ କିଏ ଯଦି ପ୍ରାପ୍ତି କରିବାକୁ ଚାହିଁବ, କେମିତି ପ୍ରାପ୍ତି କରିପାରିବ?
ନିଜର ହୃଦୟ ଭିତରେ ବିଶ୍ୱାସ ରହିବା ଦରକାର, ଏକାଗ୍ରତା ଭାବ ରହିବା ଦରକାର ଏବଂ ତା ସଂକଳ୍ପ ଭିତରେ ତାର କର୍ମ କରିବା ଦରକାର। ଯଦି ଆମେ ଶ୍ରଦ୍ଧା ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ଆମେ କୌଣସି ଯେତେ ପ୍ରକାର କର୍ମ କଲେ ଆମେ ସେ କର୍ମକେ ସଫଳତା ଲାଭ କରିବା ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଟ।